ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। କୋଟି କୈବଲ୍ୟ ଦାନୀ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜଣେଇ ଏ ସୁନ୍ଦର କାର୍ଯ୍ୟକ୍ରମ ତୁମେ ଜଗନ୍ନାଥ ତୁମେ ପରମ ବ୍ରହ୍ମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଅଧ୍ୟାୟମାନଙ୍କରେ ଆମେ ସୁନ୍ଦର ସୁନ୍ଦର ଭଗବାନଙ୍କର କଥା କୀର୍ତ୍ତନକୁ ଶ୍ରବଣ କରିଥିଲେ। ମହାରାଜା ଇନ୍ଦ୍ରଦ୍ୟୁମ୍ନ ସୁନ୍ଦର ବଡ଼ ଦେଉଳ ଭବ୍ୟ ମନ୍ଦିରକୁ ତୋଳି ଦାରୁ ବ୍ରହ୍ମଙ୍କୁ ଅନନ୍ତ ମହାରଣା ନିର୍ମାଣ କରି ଯେତେବେଳେ ଅନ୍ତର୍ଧ୍ୟାନ ହେଇଛନ୍ତି, 21 ଦିନର ସର୍ତ୍ତକୁ ମହାରାଜା ଉଲ୍ଲଙ୍ଘନ କରି 14 ଦିନର ପ୍ରାନ୍ତରେ ମନ୍ଦିର ଖୋଲି ଦେଇଛନ୍ତି, ମୁଦ ଭାଙ୍ଗି ଦେଇଛନ୍ତି। ମହାମନ୍ତ୍ରୀ ଅନୁରୋଧ କରିଛନ୍ତି, ତଥାପି ସମସ୍ତଙ୍କ ଆବେଦନକୁ ଉପେକ୍ଷା କରି ଯେତେବେଳେ ମହାରାଜା ମନ୍ଦିରକୁ ଖୋଲି ଦେଇଛନ୍ତି, ଅଧାଗଢ଼ା ମୂର୍ତ୍ତି ଦାରୁ ରୂପରେ ଚତୁର୍ଦ୍ଧା ମୂର୍ତ୍ତି ସେ ଦେଖୁଛନ୍ତି। ଚାରି ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନକୁ ଦେଖୁଛନ୍ତି, ମହାପ୍ରଭୁଙ୍କର ଦିବ୍ୟ ଦର୍ଶନକୁ ଦେଖୁଛନ୍ତି ଏବଂ ଲମ୍ବ ହେଇକି ପଡ଼ିଗଲେ ପାଦ ତଳେ ତିରଣ ଧରିକି। ମହାମନ୍ତ୍ରୀଙ୍କୁ କହିଲେ, ତୁମେ ଇଏ ମନ୍ଦିର ସମ୍ଭାଳ, ମୁଁ ଆତ୍ମବିସର୍ଜନ କରିବି। କ୍ରମେ କ୍ରମେ ରାତ୍ରି ହେଇଛନ୍ତି। ମଧ୍ୟ ରାତ୍ରିରେ ମହାରାଜା ସେମିତି ତିରଣ ପାରି ଶୋଇଛନ୍ତି କୁଶଶଯ୍ୟାରେ। ଭଗବାନ ଜଗନ୍ନାଥ ଆବିର୍ଭାବ ହେଇଛନ୍ତି। ଭଗବାନ ଆବିର୍ଭାବ ହୁଅନ୍ତି ଯେତେବେଳେ ଭକ୍ତକୁ ସଙ୍କଟ ପଡ଼େ, ସେତେବେଳେ ସେ ଆବିର୍ଭାବ ହୁଅନ୍ତି ମହାପ୍ରଭୁ। ତେଣୁ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ, ତୁମେ ପ୍ରାଣ ବିସର୍ଜନ କର ନାହିଁ। ପ୍ରାଣ ବିସର୍ଜନ କରିବା ତ ଆହୁରି ମହାପାପ। ଯେ ଆତ୍ମହତ୍ୟା କରନ୍ତି ତାଙ୍କର ମୋଟେ ମୁକ୍ତି ନାହିଁ। ସେ ଅତୃପ୍ତ ଆତ୍ମା ହେଇ ସେମିତି ଘୁରି ବୁଲିବେ, ତାଙ୍କୁ ମୁକ୍ତି ଦେବାର କୌଣସି ବ୍ୟବସ୍ଥା ବି ନାହିଁ। ତେଣୁ ତୁମେ ଏତେ ବଡ଼ ମନ୍ଦିର କଲ ଏବଂ ନିଜ ଇଚ୍ଛାରେ ମୁଁ ସ୍ୱୟଂ ପ୍ରକଟ ହେଇଛି, ତୁମେ ଦୁଃଖ କର ନାହିଁ। ମନ୍ତ୍ରୀ ମଧ୍ୟ କହୁଛନ୍ତି, ମହାରାଜ, ଆପଣ ମନ୍ଦିର ଭିତରକୁ ଚାଲନ୍ତୁ, ଦେଖିବେ ସେ ଅନନ୍ତ ମହାରଣା ଅନ୍ତର୍ଧ୍ୟାନ ହେଇଛନ୍ତି, ସିଏ ନିଜେ ନିଜେ ନିଜକୁ ତିଆରି କରିଥିଲେ। ତେଣୁ ଭକ୍ତକବି ମଧୁସୂଦନ କହିଲେ, କି ସୁନ୍ଦର ଆହା ହେ ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅପାର, ଅନନ୍ତ ଅପାର, ଅନନ୍ତ ଅପାର। ତେଣୁ ଅନନ୍ତ ନାମେ ଅନ୍ତ ନାହିଁ, ସେ ପ୍ରଭୁ ଶୂନ୍ୟ ଅଛି ରହି। ଯାହାଙ୍କର ଆଦି ନାହିଁ, ଯାହାଙ୍କର ଅନ୍ତ ନାହିଁ, ତାଙ୍କୁ ଅନାଦି କୁହାଯାଏ, ଅନନ୍ତ କୁହାଯାଏ। ଭଗବାନ ଜଗନ୍ନାଥଙ୍କ ତତ୍ତ୍ୱ, ସିଏ ସଗୁଣ, ସିଏ ନିର୍ଗୁଣ, ସିଏ ନିରାକାର, ସିଏ ଆକାର। ସେତେବେଳେ ବହୁ ସମ୍ପ୍ରଦାୟ ଆସିଛନ୍ତି। ସବୁ ସମ୍ପ୍ରଦାୟ, କିଏ ଦୈତ୍ୟ, ଅଦୈତ୍ୟ, ଦୈତାଦୈତ୍ୟ, ବିଶିଷ୍ଟାଦୈତ୍ୟ, ଏମିତି ସବୁ ଋଷି ମୁନିମାନେ ସମ୍ପ୍ରଦାୟମାନେ ଆସିଛନ୍ତି। ଏବଂ ସତ୍ୟଯୁଗରୁ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଆସିନାହାନ୍ତି ମାଳବରୁ, ସେତେବେଳ ସମୟରେ ମଧ୍ୟ ଆମର ଚାରି ଋଷି ପୂଜା କରୁଥିବାର ପରମ୍ପରା ଅଛନ୍ତି। ଆମର ମହର୍ଷି ପଣ୍ଡୁ, ଅଙ୍ଗିରା, ଭୃଗୁ, ମାର୍କଣ୍ଡେୟ ଋଷିମାନେ ନୀଳକନ୍ଦରରେ ଅବସ୍ଥାନ କରି ନୀଳମାଧବଙ୍କୁ ପୂଜା କରିବାର ଇଏ ମଧ୍ୟ କେତେକ ଶାସ୍ତ୍ର ପୁରାଣ ପ୍ରମାଣ ଦିଅନ୍ତି। କିନ୍ତୁ ବିଶ୍ୱାବସୁ ଭଗବାନଙ୍କର ଶ୍ରୀ ବିଗ୍ରହକୁ, ଇନ୍ଦ୍ର ନୀଳମଣି ବିଗ୍ରହକୁ ବଣର କନ୍ଦମୂଳ ଫଳମୂଳ ଦେଇ ପୂଜା କରୁଥିଲେ। ଏବଂ ଯେତେବେଳେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ମାଳବରୁ ସାକାର ବିଷ୍ଣୁଙ୍କର ପୂଜା କରିବା ପାଇଁ ଆସି ଉତ୍କଳରେ ପ୍ରବେଶ କରନ୍ତି, ସିଏ ତାଙ୍କର ରାଜକୀୟ ପରିପାଟିରେ ମନରେ ଯେଉଁ କଳିଯୁଗରେ ମୁଁ ବିରାଟ ମନ୍ଦିର କରିବି, କଳିଯୁଗରେ ମୁଁ ଭଗବାନଙ୍କୁ ପୂଜା କରିବି, ଏଇ ଯେଉଁ ଭାବ ମନରେ ଆସିଲା, ତେଣୁ ସେ ଅନ୍ତର୍ଯାମୀ ସେ କଥାକୁ ଜାଣିଲେ। କହିଲେ, ଅହମ ଭିତରେ ମୁଁ ନଥାଏ, ଅହମ ଭାବରେ ମୁଁ ନଥାଏ, ଅହମିକାରେ ମୁଁ ନଥାଏ। ତେଣୁ ସେ ଅନ୍ତର୍ଧ୍ୟାନ ହେଲେ। ତେଣୁ ଅନ୍ତର୍ଧ୍ୟାନ ହେବା ପରେ ସତ୍ୟ ଯୁଗରୁ ଯେଉଁ ଶ୍ଵେତ ବରାହ କଳ୍ପର ଦ୍ୱିତୀୟ କଳ୍ପର ପ୍ରଥମ ସତ୍ୟ ଯୁଗର ଠାକୁର ହେଉଛନ୍ତି ଆମର ଦାରୁ ବ୍ରହ୍ମ, ବ୍ରହ୍ମଦାରୁ। ତେଣୁ ଅନ୍ତର୍ହିତ ଆହୁରି ଗୋଟିଏ କଥା ଏଠି ମଧ୍ୟ ମନେ ପଡ଼େ ଯେ ମାର୍ଗ ଆମର କପିଳ ସଂହିତାରେ ଆର୍ଯ୍ୟ ଋଷି କପିଳ ଗୋଟିଏ କଥା କହିଲେ ଯେ ଅନ୍ତର୍ହିତ ପୁରା ବିଷ୍ଣୁ ମାଧବେ ଭଗବାନ ସ୍ୱୟଂ ସଗୁପ୍ତ ନୀଳଶୈଳସ୍ୟ ଚତୁଃ କୋଶେବୁ ପଶ୍ଚିମେ। ତେଣୁ ଚାରି କୋଷକୁ ଭଗବାନ ନୀଳମାଧବ ନୀଳକନ୍ଦରରୁ ଅପସରି ଯାଇଛନ୍ତି, ଚାରି କୋଷ ପଛକୁ ପଳେଇଛନ୍ତି ବୋଲି ଆମର ମାର୍ଗ କପିଳ ସଂହିତାରେ ଆର୍ଯ୍ୟ ଋଷି କପିଳ କଥାକୁ 26 ଅଧ୍ୟାୟରେ ଉଲ୍ଲେଖ କରିଛନ୍ତି।
ତେଣୁ ଯଦି ଶ୍ରୀମନ୍ଦିରକୁ ଆମେ ଦେଖିବା, ଶ୍ରୀମନ୍ଦିର ଭଗବାନଙ୍କର ରତ୍ନ ସିଂହାସନ ଠାରୁ ବ୍ରହ୍ମଗିରିର ଅଲାରନାଥଙ୍କ ମନ୍ଦିର ହେଉଛନ୍ତି ସମାନେ 4 କୋଶ ଏବଂ ଶ୍ରୀମନ୍ଦିରର ପଛ ଭାଗକୁ ହେଉଛନ୍ତି ଅଲାରନାଥଙ୍କ ମନ୍ଦିର। ତେଣୁ ଏଠି କପିଳ ଋଷିଙ୍କର କପିଳ ସଂହିତାର ସୂକ୍ତଟିକୁ ପ୍ରାୟ ମୁଁ ଏହି ସିଦ୍ଧାନ୍ତରେ ଉପନୀତ ହେଉଛି, ସତ୍ୟ ମନେ କରୁଛି। ଅନ୍ତର୍ହିତ ପୁରା ବିଷ୍ଣୁ ମାଧବେ ଭଗବାନ ସ୍ୱୟଂ ସଗୁପ୍ତ ନୀଳଶୈଳସ୍ୟ ଚତୁଃ କୋଷ୍ଠେଷୁ ପଶ୍ଚିମେ। ତେଣୁ ଭଗବାନ ଅନ୍ତର୍ଧ୍ୟାନ ହେଇନାହାନ୍ତି, ନୀଳଶୈଳର 4 କୋଷକୁ ଅପସରି ଯାଇଛନ୍ତି। ତେଣୁ 4 କୋଷ ହେଉଛନ୍ତି ଭଗବାନ ଜଗନ୍ନାଥଙ୍କ ରତ୍ନ ସିଂହାସନ ଠାରୁ ଅଲାରନାଥଙ୍କ ରତ୍ନ ସିଂହାସନ। ଅଲାରନାଥଙ୍କୁ ମଧ୍ୟ କେତେକ ଶାସ୍ତ୍ର ଆଦିନାଥ ଆଜାନୁଲମ୍ବିତ ବାହୁ ଜଗନ୍ନାଥ ବୋଲି ସ୍ୱୀକାର ମଧ୍ୟ କରନ୍ତି ଏବଂ ବ୍ରହ୍ମନାରାୟଣ, କାରଣ ବ୍ରହ୍ମା ସମ୍ପୂଜିତ ଠାକୁର ହେଉଛନ୍ତି, ଶ୍ରୀ ବିଗ୍ରହ ହେଉଛନ୍ତି ଭଗବାନ ଅଲାରନାଥ। ତେଣୁ ବ୍ରହ୍ମନାରାୟଣ ବୋଲି ମଧ୍ୟ ତାଙ୍କୁ ଅନେକ ଶାସ୍ତ୍ର ସ୍ୱୀକାର କରିଥାନ୍ତି। ତେଣୁ ସତ୍ୟ ଯୁଗରୁ ଯେତେବେଳେ ଭଗବାନଙ୍କର ନୀଳମାଧବ ବିଗ୍ରହ ନୀଳକନ୍ଦରରୁ ଅପସରିଛନ୍ତି, ସ୍ୱୟଂ ରାଜାକୁ ପ୍ରକଟିତ ହୋଇଛନ୍ତି, ସ୍ୱୟଂ ଶୂନ୍ୟବାଣୀ ହେଇଛନ୍ତି ଯେ ମୁଁ ଦାରୁ ରୂପରେ ପ୍ରତୀୟମାନ ହେବି। ତେଣୁ ସତ୍ୟଯୁଗରୁ ଦାରୁ ରୂପରେ ଭଗବାନ ଆସିଛନ୍ତି, ବାଙ୍କି ମୁହାଣରେ ଲାଗିଛନ୍ତି। ଆମେ ସମସ୍ତ କଥାବସ୍ତୁକୁ ଏତେ ବାଟ ନେଇଛେ ଏବଂ ସତ୍ୟଯୁଗର ଠାକୁର ହେଉଛନ୍ତି ଜଗନ୍ନାଥ। ସତ୍ୟଯୁଗରୁ ଏମିତି ଆହୁରି କେତେ କେତେ ପ୍ରସଙ୍ଗ ମଧ୍ୟ ଅଛନ୍ତି। ତ୍ରେତୟା ଯୁଗରେ କେହି କେହି କହନ୍ତି, ତ୍ରେତୟା ଯୁଗରେ ମଧ୍ୟ ରାମଚନ୍ଦ୍ର ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଅନେକ ଶାସ୍ତ୍ର ପୁରାଣରେ ଏକଥା ମଧ୍ୟ ଅଛନ୍ତି। ତେଣୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନକୁ ଦର୍ଶନ କରିବା ପାଇଁ ରାମ, ଲକ୍ଷ୍ମଣ, ସୀତା ଯେତେବେଳେ ବନବାସ ସମୟରେ ଆସିଛନ୍ତି ଦର୍ଶନ, ଆଉ ଆଜ୍ଞା ଆଉ 5-6 ଦିନ ମାତ୍ର ରହିଲେ, ପୁଷ ପୂର୍ଣ୍ଣିମୀ ଦିନ ରାଜରାଜେଶ୍ୱର ବେଶ, ଭଗବାନଙ୍କର ପୁଷ୍ୟାଭିଷେକ ହୁଏ। ଜଗନ୍ନାଥ ରଘୁନାଥ ବେଶରେ ଜଗନ୍ନାଥ ହେବେ ରାମ, ବଳଭଦ୍ର ହେବେ ଲକ୍ଷ୍ମଣ, ଜଣେ ସେବକ ଆମର ହନୁମାନ ରୂପରେ ହେବେ ଏବଂ ମା ସୀତା ରୂପରେ ଜଣେ ସେବକ ମଧ୍ୟ ସୁଭଦ୍ରାଙ୍କ ବାଡ଼ରେ ଠିଆ ହେବେ। ତେଣୁ ରାମ, ଲକ୍ଷ୍ମଣ, ସୀତା ଆସିଥିଲେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ତ୍ରେତୟା ଯୁଗରେ ଏବଂ ନିଜେ ସିଏ ମଧ୍ୟ ବ୍ରହ୍ମ, ସେ ନିଜେ ସେଇ ଭଗବାନଙ୍କ ଦେହରେ ମିଶିଛନ୍ତି। ବା ଚୈତନ୍ୟ ଚରିତାମୃତରେ ଦାଣ୍ଡ ମଧ୍ୟ ନୃତ୍ୟ କରି ଯାଏ ଶଚୀସୁତ ଜୋଇ ରାମ ସୋଇ କୃଷ୍ଣ ସୋଇ ଜଗନ୍ନାଥ। ତେଣୁ ଯିଏ ରାମ ସିଏ କୃଷ୍ଣ ସିଏ ଜଗନ୍ନାଥ। ତେଣୁ ତ୍ରେତୟା ଯୁଗରେ ରାମଚନ୍ଦ୍ର ସୀତା ମହାରାଣୀ ମଧ୍ୟ ଲକ୍ଷ୍ମଣଲାଲ ଦର୍ଶନ କରିଛନ୍ତି, ଏକଥା ମଧ୍ୟ ପ୍ରମାଣ ଅଛନ୍ତି। ଏବଂ ଆଉ ଗୋଟିଏ କଥା କହିଲେ କେହି ତାକୁ ଗ୍ରହଣ କରିବେ ନ କରିବେ, କେତେକ ଗାଥାରୁ ଶୁଣାଯାଏ, ଲୋକ କଥାରୁ ଶୁଣାଯାଏ ଯେ ରାବଣ ଦିନେ ଭଗବାନଙ୍କୁ ଅଶୋକ ବନରେ ପ୍ରତିଷ୍ଠା କରିଥିଲେ। ତେଣୁ ସୀତା ରାମଙ୍କୁ ସେ ଅଶୋକ ବନରେ ଏକାଠି କରେଇ ପାଇଲେ ମର୍ତ୍ତ୍ୟ ବୈକୁଣ୍ଠର ସ୍ୱର୍ଣ୍ଣମୟୀ ଲଙ୍କା ବୈକୁଣ୍ଠର ସ୍ୱୀକୃତି ନେବ। ଦିନେ ଲଙ୍କପତି ରାବଣ ସିଂହାସନ ଉପରେ ବସିଛନ୍ତି, ନାରଦ ଗଲେ। ନାରଦ ଯିବାରୁ ରାବଣ ପଚାରିଲେ, ଆଜ୍ଞା ମୁଁ 33 କୋଟି ଦେବତାଙ୍କୁ ଏଠି ଆଣି ରଖିଲି, ମୋର ସ୍ୱର୍ଣ୍ଣମୟୀ ଲଙ୍କା ବୈକୁଣ୍ଠ ସମାନ ତ? ନାରଦ କହିଲେ, ଯେଉଁଠି ନାରାୟଣ ନାହାନ୍ତି ତୁ ଲକ୍ଷ୍ମୀକି ଆଣିଛୁ, ତୁ ସୀତାଙ୍କୁ ଆଣିକି ରଖିଛୁ, କିନ୍ତୁ ଯେଉଁଠି ନାରାୟଣ ନାହାନ୍ତି ସିଏ ବୈକୁଣ୍ଠର ସ୍ୱୀକୃତି ମୁଁ ଦେଇପାରିବି ନାହିଁ। ତେଣୁ ରାବଣ ଦିନେ ରାମଚନ୍ଦ୍ରଙ୍କୁ କେଉଁଠି ଚିଠି ଲେଖି ନେଇଥିଲେ ବା ପ୍ରାର୍ଥନା କରିଥିଲେ, ପ୍ରଭୁ ମୋତେ ମାରିବା ପାଇଁ ତ ଆପଣ ସେତୁବନ୍ଧ ତିଆରି କରିଥିଲେ, କିନ୍ତୁ ମୁଁ ଜାଣିବା ସତ୍ତ୍ୱେ ମଧ୍ୟ ପ୍ରତିଷ୍ଠା କରିବା ପାଇଁ ଯାଇଥିଲି ଆପଣଙ୍କ ଆମନ୍ତ୍ରଣ ରକ୍ଷା କରି। ତେଣୁ ଆପଣ ଯଦି ସୁବଳ ପର୍ବତ ଉପରେ ଅବସ୍ଥାନ କଲେଣି, ମୋତେ ମାରିବା ଉଦ୍ଦେଶ୍ୟରେ ଆସିଛନ୍ତି, କିନ୍ତୁ ମୁଁ ଆଜି ଆପଣଙ୍କୁ ଆମନ୍ତ୍ରଣ କରୁଛି, ଆପଣ ଟିକେ ଅଶୋକବନକୁ ଆସିବେ। ତେଣୁ ଅଶୋକବନକୁ ଆସିବା ବେଳେ ରାମ ସୀତାଙ୍କୁ ସେ ଠିଆ କରିଛନ୍ତି। ହନୁମାନଙ୍କର ମହାନାଟକରେ ସେ ସୂକ୍ତ ନୀଳାମ୍ବୁଜ ଶ୍ୟାମଲ କୋମଲାଙ୍ଗମ ସୀତା ସମାର୍ପିତ ବାମ ଭାଗମ ପାଣୌ ମହାସାୟକ ଚାରୁ ଚାପମ ନମାମି ରାମ ରଘୁବଂଶ ନାଥମ। ତେଣୁ ସୀତାରାମଙ୍କୁ ଯେତେବେଳେ ହାତ ଯୋଡ଼ିକି ସେ ପ୍ରାର୍ଥନା କରିଛନ୍ତି ଏବଂ ଭଗବାନ କହିଲେ କି ବର ମାଗୁଛ ମାଗ। ଯଦି ସେ ସେଠି ପ୍ରାଣ ଭିକ୍ଷା କରିଦେଇଥାନ୍ତେ, ପ୍ରଭୁ ମଧ୍ୟ ଛାଡ଼ି ଦେଇଥାନ୍ତେ, ଯାଅ ସୀତାଙ୍କୁ ଫେରେଇ ଦିଅ, ତୁମେ ଯାଅ। କିନ୍ତୁ ସେ ସେ କଥା କଲେନି। କିନ୍ତୁ ଅନେଇଲା ବେଳକୁ ତାଙ୍କ ପଛପଟେ ହନୁମାନ ଏବଂ ଲକ୍ଷ୍ମଣ ଠିଆ ହେଇଛନ୍ତି। ରାବଣ କହିଲେ, ପ୍ରଭୁ ମୁଁ ତ ଆପଣଙ୍କୁ ଆମନ୍ତ୍ରଣ କଲି, ଆପଣ କାହିଁକି ସନ୍ଦେହରେ ଆପଣ ଦି ମହାଶକ୍ତିକି ଆଣିଛନ୍ତି? ନା ମାନେ ପ୍ରଭୁ ପଚାରିଛନ୍ତି ନା, ଆପଣଙ୍କ ପଛପଟେ ଶେଷନାଗ ଅନନ୍ତ, ଯିଏ ମହାଜ୍ୱାଳାମୟ, ଆପଣଙ୍କ ଭାଇ ଲକ୍ଷ୍ମଣ ଠିଆ ହେଇଛନ୍ତି ଏବଂ ଅତୁଳିତ ବଲଧାମ ହେମ ଶୈଲାବ ଦେହମ ଦନୁଜ ମନ କୁଶାନମ ଜ୍ଞାନ୍ୟ ଅଗ୍ରଗଣ୍ୟମ ସକଳ ଗୁଣନିଧାନମ ବାନରାଣା ମଧୀଶମ ରଘୁପତି ପ୍ରିୟ ଭକ୍ତମ ବାତଜାତ ନମାମି, ନିଜେ ହନୁମାନ ଠିଆ ହେଇଛନ୍ତି। ତେଣୁ ଆପଣ ଭକ୍ତକୁ ସନ୍ଦେହ କରିଛନ୍ତି, ଆପଣ କ'ଣ ବର ଦେବେ? ମୁଁ ଆପଣଙ୍କୁ ବର ଦେବି, ଆପଣ ନିଅନ୍ତୁ। ନା ନାଇଁ ରାବଣ, ତୁମେ କ'ଣ ପାଇଁ? ନା ମୁଁ ଆପଣଙ୍କୁ ଅଭିଶାପ ଦେବି। ନା କ'ଣ ଅଭିଶାପ? ନା ଆପଣ ଯେଉଁ ହାତ ଉପରେ ଭରସା କଲେ, କାରଣ ମୁଁ ଆପଣଙ୍କୁ ଆଶୀର୍ବାଦର କାମନା କଲି, ଆପଣ ଅସ୍ତ୍ରର ଯାଚନା କରୁଛନ୍ତି, ତେଣୁ ଆପଣ କଳିଯୁଗରେ ହସ୍ତପଦ ଶୂନ୍ୟ ହେବେ। ତେଣୁ ଭଗବାନ କହିଲେ ତଥାସ୍ତୁ। କିନ୍ତୁ ରାବଣ, ତ୍ରେତୀୟା ଯୁଗ ଇଏ, ୟା ପରେ ଗୋଟେ ଯୁଗ ଆସିବ। କାରଣ ତ୍ରେତୀୟା ଯୁଗର ଶେଷ ସମୟରେ ତୁମେ ଏକଥା କହୁଛ। ମୁଁ ଯେତେବେଳେ ପ୍ରଥମେ ଜଙ୍ଗଲ ଭିତରେ ଆସିଲି, ଜଙ୍ଗଲ ଭିତରକୁ ବନବାସରେ, ସେଠି ଋଷିମୁନିମାନେ ତପସ୍ୟା କରୁଥିଲେ, ସମସ୍ତେ ମୋତେ ପୁରୁଷ ଭାବିକିରି ତାଙ୍କୁ ନିଜର ନାରୀ ଭାବି, ନିଜକୁ ନାରୀ ଭାବିକି ମୋତେ ପ୍ରେମ ପ୍ରାର୍ଥନା କରିଥିଲେ। ମୁଁ ତାଙ୍କୁ ଅଭୟ ଦେଇଥିଲି ଯେ ୟା ପରେ ଯେଉଁ ଯୁଗ ଆସିବ ତୁମେ ସବୁ ହେବ ଗୋପୀ, ମୁଁ ହେବି କୃଷ୍ଣ। ତାହା ହିଁ ହେଲା, 1600 ଗୋପୀ ଏବଂ ମୁଁ ହେଲି କୃଷ୍ଣ। ତେଣୁ ଏ କଥାଟା ଦେଇଦେଇଛି। ତାପରେ ଯେଉଁ ଯୁଗ ଆସିବ ନା, ତାହେଲେ ପ୍ରଭୁ ଦ୍ୱାପର ଆପଣଙ୍କୁ ଛାଡ଼ିଦେଲି। କଳି ଯୁଗରେ, କଳି ଯୁଗେ କଳପ ମୂଳେ ବସିଛି ସେ ବଡ଼ ଦେଉଳେ, ପତିତମାନଙ୍କୁ ଧାରିବା ପାଇଁ, ପତିତମାନଙ୍କୁ ଧାରିବା ପାଇଁ ନୀଳଚକ୍ରେ ତାର ଉଡ଼େ କେତନ ବାଇ ମନରେ ଭଜ ଜଗମୋହନ ବାଇ ମନରେ, ଜଗତର ନାଥ ପ୍ରଭୁ ଜଗନ୍ନାଥ ନୀଳାଚଳବାସୀ ଚକା ନୟନ ବାଇ ମନରେ। ତେଣୁ ତ୍ରେତୀୟା ଯୁଗରେ ଏମିତି ଗୋଟିଏ କଥା ଅଛି। ରାବଣ ମଧ୍ୟ କହିଥିଲେ ପ୍ରଭୁ, ଆହୁରି ମଧ୍ୟ ଯେତେବେଳେ ବାଳିକି ପ୍ରଭୁ ମାଇଲେ, ବାଳି ମଧ୍ୟ କହିଥିଲା ଯେ ପ୍ରଭୁ ମୁଁ ତ ଆପଣଙ୍କର କିଛି ଦୋଷ କରିନି, ଆମେ ଦୁଇ ଦୁଇ ଭାଇ ଭିତରେ ଦ୍ୱନ୍ଦ୍ୱ ଲାଗିଥିଲା, ଆପଣ କାହିଁକିରି ଗୋଟେ ଲୁଚିକି ମୋତେ ମାରିଲେ? ଆପଣ କ'ଣ ସତ୍ୟବାନ ପୁରୁଷ, ଆପଣ ସ୍ୱୟଂ ବ୍ରହ୍ମ, ଏଇଟା କ'ଣ ଠିକ୍ ହେଲା ଯେ ମୋର ଦୋଷଟା କ'ଣ ଥିଲା? ଭାଇ ଭାଇରେ ଯେମିତି ସଂଗ୍ରାମ ହୁଏ ନା ନାଇଁ ବାଳି, ମୁଁ ସେ କଥା କହୁନି, ତୁମେ ଗୋଟେ ସୀମା ଲଙ୍ଘନ କଲ। କାରଣ ଝିଅ, ଭଉଣୀ, ପୁତ୍ରବଧୂ ଇଏ ସମସ୍ତେ ସମାନ। ତେଣୁ ତୁମେ ଭାତୃବଧୂକୁ ତୁମେ ହରଣ କଲ, ଏ ମହାପାପକୁ ମୋ ସମ୍ମୁଖରେ ଏଇଟା ଠିକ୍ ହେଲା ନାହିଁ, ତେଣୁ ସେ ନେଇ ତୁମକୁ ମାରିଲି। ନା ପ୍ରଭୁ ଲୁଚି କାହିଁକି ମାରିଲ? ସେ ମଧ୍ୟ ସେ ଗଛକୁ ବି ଅଭିଶାପ ବାଳି ଦେଇଛନ୍ତି, ତୁ ମୋ ରାଜ୍ୟ, ମୁଁ ତୋର ରାଜା, ତୁ ମୋ ରାଜ୍ୟରେ ଥାଇକି ମଧ୍ୟ ତୁ ମୋତେ ମାରିବା ପାଇଁ ତ ସହଯୋଗ କଲୁ, ତୁ ଏଡ଼େ ତିକ୍ତ ପିତା ପିତା ହେଇଯା। ସେ ଲିମ୍ବ ଗଛ, ପ୍ରଭୁ ମଧ୍ୟ ସେ ଲିମ୍ବ ଗଛ ଉହାଡ଼ରେ ରାବଣକୁ ମାରିଥିଲେ। ତେଣୁ ବାଳି ବି କହିଥିଲେ, ପ୍ରଭୁ ଯେଉଁ ଗଛ ମୂଳରେ ଆପଣ ଲୁଚିକି ମାରିଲେ ସେଇ ଗଛ ଆପଣ ଦିନେ ହେବେ। ଏବଂ ଯେଉଁ ମୁଁ ଆଜି ନୀଳମାଧବ ପ୍ରସଙ୍ଗ ଆପଣଙ୍କୁ କହି ସାରିଛନ୍ତି, ସେ ଯେଉଁ ଜାରା ଶବର, ସେ ଜାରା ଶବର ବାଳିଙ୍କ ପୁଅ ଅଙ୍ଗଦ ଜାରା ଶବର ହେଇକି ଆସିଲେ। କାରଣ ପ୍ରଭୁ ସେ ଅଭୟ ଦେଇଥିଲେ, କହିଲେ ତୁ ପୁତ୍ର ସୁଯୁ, ମୁଁ କାହିଁ ତୋ ପାଖରେ ଋଣୀ ହେବି? ତେଣୁ ଭଗବାନ କାହାର ଋଣ ରଖନ୍ତି ନାହିଁ। ଆପଣ ତାଙ୍କର ଥରେ ଜୟଧ୍ୱନି ଦେଲେ ସେ ଆପଣଙ୍କର ଶହେ ଶହେ ଥର ଜୟଧ୍ୱନି କରନ୍ତି। ତେଣୁ ଯେତେବେଳେ ତ୍ରେତୀୟା ଯୁଗରେ ଏକଥା ହେଲା, ରାବଣକୁ ପ୍ରଭୁ କହିଦେଲେ। ଦ୍ୱାପର ଯୁଗରେ ରାବଣ ବି କହିଲା, ପ୍ରଭୁ ଦ୍ୱାପର ଯୁଗରେ ଆପଣ ସେ ଗୋପଲୀଳା କରନ୍ତୁ ଏବଂ ଧରଣୀ ରାଣୀ କଂସ ପ୍ରତାପରେ ଦେହ ହୋଇଲା ଅତି ଦୋଷ, ପୃଥିବୀ ଯେଉଁ ପ୍ରାର୍ଥନା କରିଛନ୍ତି ଆପଣଙ୍କୁ ପୃଥିବୀ ରକ୍ଷା କରିବାକୁ ହେବ ଏବଂ ଅସୁରମାନଙ୍କୁ ନିପାତ କରିବାକୁ ହେବ। କିନ୍ତୁ ୟା ପରେ ଯେଉଁ ଯୁଗ ଆସିବ ଆପଣ ହସ୍ତପଦ ବିହୀନ ହୋଇ ଦାରୁ ବ୍ରହ୍ମ ରୂପରେ ବିରାଜମାନ କରିବେ। ଭକ୍ତର କଥାକୁ ରଖି ପ୍ରଭୁ ଆଜି କଳିଯୁଗରେ କଳ୍ପବଟ ମୂଳରେ ନୀଳ ଆକାଶର ନୀଳିମାର ସ୍ପର୍ଶ କଲା ଭଳିଆ ନୀଳଚକ୍ରକୁ ଏତେ ବଡ଼ ବଡ଼ ଦେଉଳକୁ ନିର୍ମାଣ କରି ସ୍ୱୟଂ ସୃଷ୍ଟ ଅନନ୍ତ ମହାରଣା ରୂପରେ ନିଜେ ମହାଦାରୁରୁ ନିଜକୁ ଗଢ଼ି ଦାରୁ ବ୍ରହ୍ମ ବ୍ରହ୍ମଦାରୁ ବିଦ୍ୟମାନ ହୋଇଛନ୍ତି। ଅଶେଷ ଜଗତର କଲ୍ୟାଣ କାମନା କରି ମୁଁ ଏଇଠାରେ ମୋ ପ୍ରସଙ୍ଗ ବିଶ୍ରାମ ଦେଉଛି। ତତ୍ତ୍ୱକବି ବିଭୁଦତ୍ତ ଭିକାରୀ ଚରଣ ଜେନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।